ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବେ, କିନ୍ତୁ ଜାଣିପାରିବେ ନାହିଁ ବ୍ୟବହାରକାରୀ। ସିନ୍ ନକରି ହ୍ୱାଟ୍ସଆପ୍ରେ ଦେଖିହେବ ଷ୍ଟାଟସ୍। ଯଦି ଆପଣ କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବାକୁ ଚାହାନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ବୋଲି ସେହି ବ୍ୟକ୍ତି ନ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବା କଥା ଗୋପନ ରହିବ। ଆପଣ ନ ଜଣାଇ ବି କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିପାରିବେ। କେବଳ ଏତିକି ନୁହେଁ, ଏପରି ବି ଏକ ଆପ୍ ରହିଛି ଯାହାଦ୍ୱାରା ଆପଣ ମଧ୍ୟ କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍ ଡାଉନଲୋଡ୍ କରିପାରିବେ। ତେବେ ଏହି ଆପ୍ ସେତେଟା ସୁରକ୍ଷିତ ନୁହେଁ। ଏଗୁଡ଼ିକ ହେଉଛି ଥାର୍ଡ ପାର୍ଟି ଆପ୍। ଏହା ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ ଏବଂ ଆପଣଙ୍କର ସମସ୍ତ ବିବରଣୀ ସଂଗ୍ରହ କରି ହ୍ୟାକର କିମ୍ବା ସାଇବର ଠକଙ୍କୁ ବିକ୍ରି କରିଥାଏ। ସିନ୍ ନକରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ ଖୋଲିବାକୁ ପଡ଼ିବ। ଖୋଲିବା ପରେ ଉପରେ ଦିଆଯାଇଥିବା ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରନ୍ତୁ। ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରିବା ମାତ୍ରେ ସେଟିଂର ବିକଳ୍ପ ସାମ୍ନାରେ ଦେଖାଯିବ ଏବଂ ଏଥିରେ କ୍ଲିକ୍ କରନ୍ତୁ। ସେଥିରେ ଅନେକ ଅପସନ୍ ଆପଣଙ୍କ ସାମ୍ନାରେ ଖୋଲିବ। ଏଥିମଧ୍ୟରୁ ଆପଣଙ୍କୁ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ପ୍ରାଇଭେସି ବିକଳ୍ପ ଦେଖାଯିବ ଏବଂ ଏଥିରେ କ୍ଲିକ୍ କରନ୍ତୁ। ପ୍ରାଇଭେସି ଉପରେ କ୍ଲିକ୍ କରିବା ମାତ୍ରେ ଅନେକ ବିକଳ୍ପ ଆପଣଙ୍କ ସାମ୍ନାକୁ ଦେଖାଯିବ, ଯେଉଁଥିରେ ଆପଣ ରିଡ୍ ରିସିପ୍ଟ ନାମକ ବିକଳ୍ପ ଦେଖିବେ। ଏହା ଉପରେ କ୍ଲିକ୍ କରି ଆପଣଙ୍କୁ ଏହି ଅପସନ୍ ଡିଜେବଲ୍ କରିବାକୁ ପଡ଼ିବ। ଯଦି ଆପଣ ରିଡ୍ ରିସିପ୍ଟ ବିକଳ୍ପକୁ ଡିଜେବଲ୍ କରନ୍ତି, ତେବେ ଆପଣ କୌଣସି ବ୍ୟକ୍ତିର ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିଲେ ମଧ୍ୟ ତାହା ଜାଣିପାରିବେ ନାହିଁ। ସିନ୍ ତାଲିକାରେ ଆପଣଙ୍କ ନାମ ଦେଖାଯିବ ନାହିଁ, କିନ୍ତୁ ଏହା ସହିତ ଆପଣ ମଧ୍ୟ ଜାଣିପାରିବେ ନାହିଁ ଯେ ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ କେତେ ଲୋକ ଦେଖିଛନ୍ତି। କେବେ ବି ଆପଣ ଏହି ବିକଳ୍ପକୁ ଏବଲ୍ ଏବଂ ଡିଜେବଲ୍ କରିପାରିବେ। Bureau report, ରାଇସିଙ୍ଗ Odisha.